ଏ ହେଉଛି ଭଗବାନଙ୍କର ପବିତ୍ର ବୈଷ୍ଣବ ଚକ୍ରମଣ୍ଡଳୀ। ମଣ୍ଡଳ ମଧ୍ୟରେ ଭଗବାନ ବିଷ୍ଣୁ, ଦଧିବାମନ, ଶ୍ରୀ ରାଧାକୃଷ୍ଣ, 36 କୋଟି ଦେବାଦେବୀ ବିରାଜିତ ଅଛନ୍ତି ବାବୁ।
ଅଛନ୍ତି ଆଜ୍ଞା।
ତତ୍ ସଙ୍ଗେ ସଙ୍ଗେ ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଥିବା କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ, ଗୁଣାଗୁଣୀ ଭାଇ ଭଉଣୀ ପଣ୍ଡିତ ବର୍ଗ ଉପସ୍ଥିତ ଅଛନ୍ତି ବାବୁ।
ଆଚ୍ଛା ଆଚ୍ଛା। ଅଛନ୍ତି ଆଜ୍ଞା।
ସେହି ଚୈତନ୍ୟ ଦେବ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ପ୍ରେମ ସେ ଆନନ୍ଦ ଏକବାର। ଆର ପ୍ରେମ ସେ ଆନନ୍ଦ ଏକବାର। ବାବୁ, ଭଗବତ ଗୀତାରେ କବି ପଣ୍ଡିତ କୁଲମଣି ଦାସ ଅତି ସୁନ୍ଦର ଭାବରେ ଗୋଟେ ଶ୍ଲୋକ ଲେଖିଗଲେ।
ଆଜ୍ଞା।
ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଉପଦେକ୍ଷ୍ୟନ୍ତି ତେ ଜ୍ଞାନଂ ଜ୍ଞାନିନଂ ତତ୍ତ୍ୱଦର୍ଶିନଃ।
ଭକ୍ତବୃନ୍ଦ ଯାହା ଅଛି, ସମସ୍ତେ ସାମ୍ନାରେ ବସିଯାଅ ବେଟାମାନେ, ସମସ୍ତେ ବସିଯାଅ।
ଯେଉଁମାନେ ତତ୍ତ୍ୱଦର୍ଶୀ, ସେହିମାନେ ଉପଯୁକ୍ତ ଗୁରୁ। ତାଙ୍କ ପାଦ ପଙ୍କଜରେ ପୂଜା କଲେ ସେମାନେ ହିଁ ସତ୍ ଉପଦେଶ ଦେଇଥାନ୍ତି।
ସାମ୍ନାରେ ଛଡ଼ା ଅଛ, ସମସ୍ତେ ବସିଯାଅ।
ତେଣୁ ଏ ମନ ଚିନ୍ତା କରେ ଆଜି। ଯେଉଁ ସ୍ଥାନେ ହୁଏ ଭାଇ ହେ ନାମ ସଂକୀର୍ତ୍ତନ, ଶ୍ରବଣ କରିବା ବସି ଆହେ ସାଧୁ ଜନ।
ସମସ୍ତେ ବସିଯାଅ, ସମସ୍ତେ ବସିଯାଅ।
ପ୍ରଭାତେ ବୈଷ୍ଣବୀ ଚକ୍ରେ ସର୍ବବର୍ଣ୍ଣଂ ପ୍ରିୟତମା। ନିବାତେ ବୈଷ୍ଣବୀ ଚକ୍ରେ ସର୍ବବର୍ଣ୍ଣଂ ପୃଥକ୍ ପୃଥକ୍। ଯେଉଁଠାରେ ଭକ୍ତଗଣ ହୁଅନ୍ତି ଏକତ୍ର, ବୈକୁଣ୍ଠ ସମାନ ସ୍ଥାନ ବୋଲାଏ ସେ କ୍ଷେତ୍ର। ସେ ସ୍ଥାନରେ ଥାଇ ଯିଏ ଜାତି ଭେଦ କରେ, ତାହାରି ସମାନ ପାପୀ ନାହିଁ ତିନି ପୁରେ। ଆଜି ଜାଗାରୁ
ସମସ୍ତେ ଭାଇମାନେ ବସିଯାଅ, ସମସ୍ତେ ବସିଯାଅ, ଭଉଣୀମାନେ ବସିଯାଅ, ସମସ୍ତେ ଦେଖିପାରବ।
ଚିନ୍ତା କରେ।
ସମସ୍ତେ ବସିଯାଅ ଭାଇ, ସମସ୍ତେ ବସିଯାଅ, ସାମ୍ନା ଲୋକ ସମସ୍ତେ ବସିଯାଅ।
ଆମର ଜଣେ ଆଜ୍ଞା କିଛି ଭାରତ ମୁଦ୍ରା ପ୍ରଦାନ କରିଥିବା ଚୈତନ୍ୟ ଦେବତାଙ୍କ ତରଫରୁ ପୁଷ୍ପବୃଷ୍ଟି କରନ୍ତୁ। ପ୍ରେମ ସେ ଆନନ୍ଦ ଏକବାର। ତାଙ୍କର 101 ବର୍ଷ ଆୟୁଷ ହଉ, ପ୍ରେମ ସେ ଆନନ୍ଦ ଏକବାର। ଆର ଥରେ 200 ଟଙ୍କା ପ୍ରେମ ସେ ଆନନ୍ଦ ଏକବାର। ତ ବାବୁ ମନ କହେ, ଯେଉଁ ସ୍ଥାନ ହୁଏ ଭାଇ ହେ ନାମ ସଂକୀର୍ତ୍ତନ, ଶ୍ରବଣ କରିବ ବସି ଆହେ ସାଧୁ ଜନ। କିଏ ଏସି ଚଲେଇକରି ଶୋଇଥିତା, କିଏ ଅଫିସରେ ବସିକରି ଦସ୍ତଖତ କରୁଥିତା, କିଏ ହରି ନାମ ଦି ମିଲୁଛେ କାଣା ଲୋକ 5 ଟଙ୍କିଆ କୀର୍ତ୍ତନକେ ଦେଖି ଆସିଛ। ଧନ୍ୟ କିଏ? ଧନ୍ୟ ପ୍ରିୟ ଭକ୍ତଗଣ। ଧନ୍ୟ କିଏ ଜାନବାର ଦରକାର। ଧନ୍ୟ ଏ ମାନବ। ଏ ବାବୁ, କଲିଯୁଗର ଦୁଏର ପନ୍ଥା କେବଳ ହରିନାମ ହିଁ ସାର। ଯାହା ସବୁ ଦେଖୁଛେ, ବିଲ୍ଡିଂ ମୋର ହେ, ବାଇକ୍ ମୋର, ସବୁ କିଛି ତୋର ନୁହେଁ। ଏକଲା, ଯିବୁ ହିଁ ଏକଲା।
ଯିବୁ ହିଁ ଏକଲା ବୋଲଛେ। ଖାଣ୍ଟି ସମ୍ବଲପୁରିଆ।
ଖାଣ୍ଟି ସମ୍ବଲପୁରିଆ।
ହଁ।
ଜୟ ଭାରତ।
ହଁ, ଜୟ କୋଶଲ।
ବୁଝି ପାରବାର କଥା।
ହେ ଭଗବାନ।
ଭଜୁଥାରେ ହରି ହରି, ସୁଖେ ଭବୁ ହେବୁ ପାରି।
ଭଜୁଥାରେ ହରି ହରି ସୁଖେ ଭବୁ ଭବୁ ପାରି। ଯଦି କୁ ହରିଙ୍କୁ ଭଜିବୁ ଅଳପ ଦିନେ ନାଶ ଯିବୁ। ହରିଙ୍କୁ ଭଜିଲା 120 ବରଷ ଜିବାର ଥିଲା, 40 ବର୍ଷ ଯଦି ମରିବୁ, କାଁଥି ଲାଗି ଭଜିବୁ? ଇଥି ମିଲୁଛେ କାଣା? କେ ଜପିବ। ବୋଲ ସିଦ୍ଧେଶ୍ୱର ବାବା କି ଜୟ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ସଂକୀର୍ତ୍ତନର କହିଲେ ଚୈତନ୍ୟ। ରଙ୍ଗୀନ୍ କୀର୍ତ୍ତନ ପାହାଚକୁ ପାହାଚ ବାବୁ। ତ ଆମେ ଗୁଟେ ପେଟୁ ମାର ବାହାରିଲେ ବାବୁ, ଗୁଟେ ମାର ପେଟୁ ବାହାରିଲେ ଜନ୍ମ ହେଲା ମାତ୍ରକେ ପ୍ରଥମେ ସେହି ମା ଧରଣୀଙ୍କୁ ଛୁଇଁଥାଉ। ଏବଂ ଗୋଟେ ଶିଶୁ ମଧ୍ୟ ମା ଡାକିଥାଏ। ଏବଂ ଆମେ ହଉଛୁ ସମ୍ବଲପୁର ଜିଲ୍ଲାର ଛୁଆ। ଆମର ଇଷ୍ଟ ଦେବୀ ହେଉଛନ୍ତି ମା ସମଲେଶ୍ୱରୀ। ଅନେକ ଠାନେ ଅନେକ ରୂପେ ପୂଜା ପାଉଛନ୍। ଭକ୍ତି ଭରେ ସ୍ନେହ ଭରେ ସେ ମାକେ ଟିକେ ନିବେଦନ କରବା ବାବୁ। କଙ୍କାଳୀ କାଳ ରୂପା କମନୀୟ ସ୍ୱରୂପା କାମିନୀ କାଳ ମୂର୍ତ୍ତି। ମା କହେବାର ଅନେକ କାରଣ ଅଛେ। ମା ଏକ, ତାଙ୍କର ରୂପ ଅନେକ।
ତାର ରୂପ ହଉଛି ଅନେକ।
କେନ୍ଠାନେ ଚର୍ଚ୍ଚିକା, କେନ୍ଠାନେ କାଳିକା, କେନ୍ଠାନେ ତାରିଣୀ, କେନ୍ଠାନେ ମେଟାକାଳୀ।
ତାରିଣୀ,
ତ ଆମ ସମ୍ବଲପୁରରେ ସେ ମା ସମଲେଶ୍ୱରୀ ସମଲେଇ ରୂପେ ପୂଜା ପାଉଛନ୍। ଆଜ ଦୁଃଖୀ ପୁଅ କାଁ ବୋଲିକି ଡାକୁଛେ?
କାଁ ବୋଲଛେ?
ମା ଗୋ ମୋର ସମଲେଇ।
गाना गा के ऐसा कमाल कर दो। गाना गा के ऐसा कमाल कर दो। गाना गा के ऐसा कमाल कर दो। ଏନ୍ତା ଗୀତ ମାନେ ଗାଉଥିବୁ ଏନେ କେ ଚାପାର ଧୋତି ଫାड़ के उर्माल कर दो ବୋଲଛି।
ମା ଗୋ ମୋର ସମଲେଇ, ଜଗତେଶ୍ୱରୀ, ଜଗତେଶ୍ୱରୀ, ଜଗତେଶ୍ୱରୀ। ଦୁଃଖୀ ପୁଅ ବୋଲି ମା ଗୋ କରେ ଗୁହାରି। ଦୁଃଖୀ ପୁଅ ବୋଲି ମା ଗୋ କରେ ଗୁହାରି।
ଦୁଃଖୀ ପୁଅ ବୋଲି ମାଗୋ କରେ ଗୁହାରି। ଦୁଃଖୀ ପୁଅ ବୋଲି ମାଗୋ କରେ।
ମାର ମମତା କରିଦିଏ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର ଫସଲର ମୂଲ। କିନ୍ତୁ ମା ବୁଆ ଚପଲକେ ଯଦି ଆମେ ମାଲ କରି ପିନ୍ଧମା, ତଥାପି ସୁଝି ନାଇଁ ପାରୁ ତାଙ୍କର। ଦୁଃଖୀ ପୁଅ କାଁ ବୋଲିକିରି କହୁଛେ?
କାଁ ବୋଲଛେ?
ମା ଗୋ ମୋର ସମଲେଇ। ହଏ, ହଏ ଆଜ୍ଞା। କଲିଯୁଗେ ଏନ୍ତା ଗୁଟେ ଗୁଟେ ପୁଅ ଅଛନ୍ ଯେ ମାର କଥା ନାଇଁ ମାନବା। ପିତା ମାତା କରିଛନ୍ତି ଶରୀର ପାଳନ, ତାଙ୍କରି ଦୟାରୁ ବଞ୍ଚି ଅଛି ଏ ଜୀବନ। ତାଙ୍କ ଋଣ ଶୁଝିବାକୁ ଶକତି କାହାର? ସେ ପରା ମା ଆମ ଜଗତରେ ସାର। କିନ୍ତୁ ବାବୁ, କଥା କହୁଥିମା, ଗୀତ ମାନେ ବି ଗାଉଥିମା।
ମିଳିଯିବା।
ସଭେ ଗୋ ତୋର ଛୁଆ ପୁତା।
ହୁଏ। ଏ ବାବୁ, ଆରେ ହୋ ଦାଦା, ଏନ୍ତା କଲିଯୁଗେ ଗୁଟେ ଗୁଟେ ପୁଅ ଅଛନ୍ ଯେ ନିଜର ମାକେ ଯଦି ଜର ଆନଲା ବେଲେ ଯାହା ନେବ ମା ଅଙ୍ଗନବାଡ଼ିରୁ ଟ୍ୟାବଲେଟ ଦୁଇଟା ଆଣିକିରି ଖାଇନେବୁ ବୋଲଛନ୍। ଯଦି ଆଜ୍ଞା ନିଜର ଲାଇଫ ପାର୍ଟନରକେ ଜର ଆନୁଛେ, କାଁ ବୋଲଛନ୍ କହ ତ? ବାଇକ୍ ନାଇଁ ଥିଲେ ବି ବାଇକ୍ ମାଗିକିରି ଧରିକିରି ବୁଲଲା ହସ୍ପିଟାଲକେ। ଏକାଦଶ ସ୍କନ୍ଧ ସେଥିର୍ଲାଗି ଗୋଟେ ପଦ ଲେଖୁଛେ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଯିବେ ନାଶ। 120 ଯିବାର ଥିଲା, 40 ବର୍ଷ ବି କମ। ତୋର ଦୟା ଗଲେ ମାଗୋ ମୂର୍ଖ ହୁଏ ପଣ୍ଡିତ, ତୋର ଦୟା ହେଲେ ମାଗୋ ଦୁଃଖ ହୁଏ। ସଭେ ଗୋ ତୋର ଛୁଆ ପୁତା। ରଙ୍ଗୀନ୍ କୀର୍ତ୍ତନ ତାର ମାନେ ଅଛେ। ହେନ୍ତା ତାନେ ତାନେ ଆସୁଥିବା କଥା। ହେଁ? କଢ଼େଇଥି ତୁନ୍ ରାନ୍ଧବ, ଗଣେଶ ଆନିକିରି ନୁନ୍ ଦେଖୁଛେ, ଭଲ ଲାଗବା କେ? ଭଲ ଲାଗେ। ଜାନିକିରି ନୁନ୍ ଦେଲେ ଯାଇକି। ତୋର ପାହା ତଲେ।
ଆମର ଆଜ୍ଞା ମାନେ ଦୁଇ ପାର୍ଟି ରଙ୍ଗୀନ୍ କୀର୍ତ୍ତନ ଡାକିଛନ୍। ଗୁଟେ ହେଲା କୁର୍ଲାବାହାଲ ପରମାନପୁର, ଆର ଆମର ସେଟା ହଉଛେ ବାବୁ ବରଗଡ଼ ପଣ୍ଡକିପାଲି। ତ ଯାହା ହେଲେ ବି ଯଦି ଏଇଟା ବୈଠକୀ କୀର୍ତ୍ତନ, ହଁ, ଗୀତକୁ ଗତ, ଖେତକୁ ଖତ, ବାଦ୍ୟକୁ ଭାତ।
ଭାଇ ଭାତ ପୁରା ବାଧ୍ୟ ରହବା। ହଁ, ପାଲିଆକୁ ଭାତ ବାଲା।
ପାଲିଆକୁ ଭାତ, ଭାଇକୁ ଭାଗ ବୋଲିକରି ଗୁଟେ ଜିନିଷ ଦିନେ ଦେବ ହଏ ମାନତା ଦାଦା। ଯେ ଗୁଟେ କଥା ଅଛେ।
କେନ୍ଟା?
ଆମର ଗ୍ରାହକ ମାନଙ୍କର ଗୁଟେ ଗୁଟେ କର୍ତ୍ତବ୍ୟ ଅଛେ।
ଅଛେ, ଅଛେ।
ଯେ ଏନ୍ତା କଥା କହୁଥିବୁ ଯେ କିଏ ନାଇଁ କହୁଥିବାର କଥା ଝୁଟ।
ଝୁଟ।
ଏନ୍ତା କଥା କହୁଥିବୁ ଯେ କିଏ ନାଇଁ କହୁଥିବାର କଥା ଝୁଟ।
ଝୁଟ।
ଏନ୍ତା ଠାନେ ବି ବସୁଥିବୁ ଯେ କିଏ ନାଇଁ କହୁଥିବାର କଥା ଝୁଟ।
ତାପରେ ସମ୍ବଲପୁର ନାଲିଗୁଦାନୁ ବସବା ତ ଦୁନିଆ ବୋଲି ଅଟୋମେଟିକ କହିବେ ଉଠ ଉଠ ବୋଲି ଆଜ୍ଞା।
ହଁ, 20-20 ମ୍ୟାଚ୍ ଚାଲିଛେ।
ଚାଲିଛେ।
ତ ଆମର ପଣ୍ଡକିପଲିଆ ଭାଇକେ ଗୁଟେ ସନ୍ଦେହ ଦେମା।
ହଁ।
କିଛି ସମୟ ପୂର୍ବରୁ ଚାଲିଥିଲା ଆଜ୍ଞା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ।
ତ ଯେତେବେଲେ ସେ କୃଷ୍ଣ ଭଗବାନ ବଂଶୀ ଧରିଥିସନ୍, ଗୋଡ଼ ଛନ୍ଦି ଦେଇଛନ୍, ପ୍ରେମ ଭାବ ଜାଗ୍ରତ କରିଛନ୍, ତାଙ୍କର ମୁଡ଼େ ଯେନ୍ ମଜୁର ଚୁଲଟା ଦିଆ ହେଇଛେ, ସେ ମଜୁର ଚୁଲର ନାଁ କାଣା ଏବଂ କେନ୍ ବ୍ୟକ୍ତି ତାଙ୍କର ମୁଡ଼େ ଦେଇଥିଲେ? ଆମର ଭାଇକେ ଅନୁରୋଧ, ସେ ଭାଇ ଉଠିଲେ କହିବେ। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୁକୟର ଏକାଦଶ ସ୍କନ୍ଧର ଲେଖା, କିନ୍ତୁ ଭକ୍ତି ଥିବାର କଥା। ଭକ୍ତ କାଁ ବୋଲୁଛେ? କାଇଟା ଦେଇ ମନାମି ମୁଇଁ ତୋତେ ରେ, ଆରେ ମୋର ବୟସୀ ଧାରୀ।
କାଇଟା ଦେଇ ମନାମି ମୁଇଁ ତୋତେ ରେ, ଆରେ ମୋର ବୟସୀ ଧାରୀ।
କାଇଟା ଦେଇ ମନାମି ମୁଇଁ ତୋତେ ରେ, ଆରେ ମୋର ବୟସୀ ଧାରୀ।
କାଇଟା ଦେଇ ମନାମି ମୁଇଁ ତୋତେ ରେ, ଆରେ ମୋର ବୟସୀ ଧାରୀ।
ଏ ବାବୁ, ଶତ ଗୁଣେ ପ୍ରିୟ କର, ଶତ ଗୁଣେ ପ୍ରିୟ କର, ମୁକୁଟ ମୁକୁଟେ କି ଲାଭ ଅଛି ରେ ମୟୂର ପୁଚ୍ଛରେ ସିନା ଆଦର। କୃଷ୍ଣର ମୁହଁନୁ ବି ଯେନ୍ ପୁରା ମଜୁର ଚୁଲ ଲାଗିଥିଲା, ବହୁତ ସୁନ୍ଦର ଦିଶୁଥିଲା। ଭକ୍ତ କାଁ ବୋଲୁଛେ? କାଇଟା ଦେଇ ମନାମି। ଅବୁଝା ମନକେ କେତେ ବୁଝାଇ। ହେ ପ୍ରଭୁ, ମୋର୍ ପାଖେ କିଛି ଦାମିକିଆ ଜିନିଷ ନାଇନ ତୁମକୁ ମାନବାର ଲାଗି। ଆରେ ମୋର ବୟସୀ ଧାରୀ। ଏ ବିଲେ, ଶୁନିଛେ ଭକତ ମନ ଜାନି ତୁଇ। ଆମର ଭାଇ କହିଛନ୍, ସେ ଓଡ଼ିଶୀ ଗାବାର ଲାଗି ନିଶ୍ଚୟ ଗାମା। ତାଙ୍କର ଅନୁରୋଧ ରଖମା ବି ବାବୁ, କିଛି ଭାରତ